ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ମାନେ ବ୍ଲଗ୍ରେ ଆସିଛି ମୁଁ। ଆଉ ଆଜି ବ୍ଲଗ୍ଟା ହେଉଛି ଶାଳୀ ରୋଷେଇ କରିବ ଚିକେନ୍ ତରକାରୀ। ଆଜି କେମିତିଆ ଚିକେନ୍ ତରକାରୀ ଆଙ୍ଘା କରି ପୁରା ରୋଷେଇ କରିଥିବ, ଖାଇବି, ତାପରେ ଜଣାପଡ଼ିବ ସେ କେମିତି ରୋଷେଇ କରିଛି। ଆଜି ଦିନମାନ ସେ କ'ଣ କ'ଣ କରୁଛି, ଆଜି ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ଆଉ ମୋ ବିଲେଇ ନାନୀ କୁଆଡ଼େ ବାହାରିଛି ଯିବା ପାଇଁ। ଦି ବୁଢ଼ା ବୁଢ଼ୀ କୁଆଡ଼େ ଯିବେ, ଦି ବୁଢ଼ୀ, ସାନ ବୁଢ଼ୀ, ବଡ଼ ବୁଢ଼ୀ। ବିଲେଇ ନାନୀ କୁଆଡ଼େ ଯିବ?
ଯାଉଛି ମାକୁ ନେଇକି ଆଧାର କାର୍ଡ଼।
ଶୀଘ୍ର ଆସିବ ହେଲା। ବର୍ତ୍ତମାନ ବାହାରିଲା, ବାହାରିକି ତାର ସେ ଗାଡ଼ି ପୋଛାପୋଛି କରୁଛି। ଆଉ ମା ତା ସେପଟେ ରେଡ଼ି ହେଉଛି। ଆଉ ଆମେ ଘରେ ଦୁଇ ଜଣ ରହିବୁ। ଆଉ ଶାଳୀ କ'ଣ ରୋଷେଇ କରିବ ସେଇଟା ସବୁ ଦେଖେଇବି। ଆଉ ଆସିବ। ହଉ, ଚାଲ ଦିବା। ଗୁଡି ଆମର ରୋଷେଇ କରୁଛି, ସେ କେମିତି କ'ଣ କରୁଛି ଆପଣମାନଙ୍କୁ ସବୁ ସେୟାର କରିବି ବୋଲି କହିଥିଲି। ଏବେ ଟାଇମ୍ ଆସିଗଲାଣି, ସେମାନେ ରୋଷେଇ ଚାଲିଛି, ମାନେ କରୁଛି ରୋଷେଇ ଫୋଷେଇ। ଆଉ ଚାଲ ଦେଖିବା କ'ଣ କେମିତି ରୋଷେଇ କରୁଛି ଆମର ଶାଳୀ ହାତର ଆଜି ଚିକେନ୍ ତରକାରୀ ଖାଇବା। ବର୍ତ୍ତମାନ ଚିକେନ୍ ଗୋଳା ଗୋଳି ଚାଲିଛି, ଧୋଇ ଦେଇକି ଚିକେନ୍ ଗୋଳଉଛନ୍ତି। ତାପରେ ସେ ରୋଷେଇ ବି କରିବେ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଗୋଡଲ, କ'ଣ କରୁଛୁ? ପେପ୍ସି ପିଉଛୁ? ଦେଖିଲ, ଆମ ଶାଳୀ ଆଜି ରୋଷେଇ କରୁଛି। ଆଜି କ'ଣ ହବ?
ଚିକେନ।
ଆଚ୍ଛା, ଠିକ୍ ଅଛି। ଆଜି ପୁରା ଶାଳୀ ହାତରୁ ଚିକେନ୍ ଝୋଳ ଖାଇକି ଖଟ ଉପରେ ଶୋଇବି ଆଉ। ଗୁଡୁଲୁ, ବଇଛୁ? ହଉ, ଆଉ କ'ଣ ଖାଇବୁ ବୋଲି ଅପେକ୍ଷା କରୁଛୁ ନା କ'ଣ? କ'ଣ ଖାଇବୁ? କିଏ ରୋଷେଇ କରୁଛି? କିଏ ରୋଷେଇ କରୁଛି? ହଉ, ଗୁଡି ରୋଷେଇ କରୁଛି। ଗୁଡି ଭଲ ରୋଷେଇ କରେ? କତୁଛି କହ। ବାପାରେ, ତାକୁ କହୁଛି ଭଲସେ ରୋଷେଇ କର। ଏ ଛୁଆଟା କ'ଣ କହିବ ଦେଖିଲ, ଇଏ ପୁରା 4G ଛୁଆ।
5G।
ହଁ, ସରି, ହଁ, 5G। ଚିକେନକୁ ଭଲସେ କଷିବୁ କହିଦେ।
ନାଇଁ, କଷିବିନି, ତତେ ସିଝେଇକି ଖାଇବାକୁ ଦେଇଦେବି।
କହ ମୁଁ ଖାଇବିନି।
ନ ଖା, ପଳା, ଗେଟ୍ ଆଉଟ୍।
ତାପରେ ଚିକେନଟା କେମିତି ରୋଷେଇ ହେବ ଦେଖିବା। ଆଜି ଚିକେନ କେମିତି ଟେଷ୍ଟ ଲାଗିବ ଆପଣମାନେ ବି ଖାଇଲେ କହିବି। ଏବେ ଚାଲ, ରୋଷେଇ ପ୍ରୋଗ୍ରାମ ଚାଲିଲା ଆମର।
ହାତ କମାଲ।
ହଁ, ହଉ ଆଉ।
ଯାଉନ, ଇଏ ନେଇକି ଆସିବ।
କ'ଣ?
କାଶ୍ମୀର ଚେରି।
ସେ କହିଲା କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲାଟେ ଆଣିବା ପାଇଁ। ମୁଁ ଯାଉଛି ସେଇଟା ଆଣିବା ପାଇଁ ତାଙ୍କ ଦୋକାନକୁ। ଏପଟ ତାଙ୍କ ଏପଟ ଦୋକାନକୁ ଆସୁଛି ମୁଁ ବାହାରକୁ। ସମସ୍ତେ ଏଇଟା କରନ୍ତି, ଏ ଟୋକା ବି ଆଜି ସେଇଆ କରୁଛି। ଟିକେ କରିଦେଲୁ। ହଁ, ନାକ ବଗଳି କେମିତି କରୁଛି ଏଇ। ଏବେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଆଉ ଚିଲି ଲଙ୍କାଗୁଣ୍ଡ, ଚିକେନ୍ ମସଲା ନେଇକି ଆସିଲି। ଏବେ ସେ ରୋଷେଇ କରିବା ଆରମ୍ଭ କରିଥିଲା। ଓହୋ, କି ଗରମରେ ସାଙ୍ଗା ଜୋର ହେଉଛି ନା। ଦେଖ, ଆମ ରୋଷେଇ ଆଜି ପୁରା
ଲାଲ ଟହ ଟହ।
ଓହୋ, କାହାର ଘରେ ନିମନ୍ତ ହେଲେ ଆମ ସାନ ବିଲେଇ ଡାକିଦେବ, ସେ ନିମନ୍ତ୍ର ରୋଷେଇ କରିଦେବ।
ତା ଦେହରେ ମାନେ କ'ଣ ଅଛି?
ମସଲା ପୁରା ରଙ୍ଗ ନାଲି ନାଲି ହେଇଗଲାଣି। ଆଗୋ, ମୋର ଚିଲି ସକ୍ସ ଆଜି ପୁରା। ଆଉ ମୁଁ ଟିକେ ଦେଖିଦିଅ, ଝାଳ ନାଳ ଆଣ୍ଠି ହେଇଗଲା। ଏ ଚିକେନ ଖାଇବାକୁ ଦବ ମୋତେ କରିକି।
ତ ଶାଳୀ ରାନ୍ଧିଲା ଚିକେନ, ତମେ ଲାଗିଗଲା ହେ ଚିକେନ।
ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି।
ଭୋକ କଲାଣି?
ଆଉ?
ପଖାଳ ଖାଇଥିଲା।
ଚିକେନ ବାସ୍ନାରେ ଭୋକ କଲାଣି।
ଚିକେନ ତ ପଡ଼ିନି ଆଉ।
କଷା ହବ ଏଇଛା ଦେଖ।
ମତେ ଗୋଳେଇ ଆସୁନି।
ଆଉ ଏବେ ତ ରୋଷେଇ ସବୁ ଚାଲୁଛି। ଆଉ ଆମେ ତ ଜବ୍ ଛାଡ଼ିକି ରିଜାଇନ୍ ଦେଇ ପଳେଇ ଆସିଲୁ। ଆଉ କ'ଣ, ଦେହ ଭଲ ନାହିଁ, ଏମିତି ଟିକେ କାଶରେ ବ୍ଲଡ଼ ବାହାରିଲା ଆଉ ନାକ ପଟେ ବ୍ଲଡ଼ ବାହାରିଲା। ସେଥିପାଇଁ ମୁଁ ରିଜାଇନ୍ ଦେଇକି ଚାକିରି ଛାଡ଼ି ଦେଇ ପଳେଇ ଆସିଛି। ଆଉ ଆମର ସାନ ବିଲେଇ ରୋଷେଇ କରିଛି, ବଡ଼ ବିଲେଇ ଛାଡ଼ି ଯାଇଛି। ଆଗକୁ ଆମେ କ'ଣ କରିବୁ, ଭିଡ଼ିଓ ବନେଇବୁ କି ନାହିଁ, ସେଇଟା ବି ଭାବୁଛୁ। ଆଉ ଏମିତି ଏମିତି ପରିସ୍ଥିତି ସବୁ ଆସୁଛି, ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଦେଖିବା ଆଗକୁ କ'ଣ କ'ଣ ହେବ, ଭଗବାନ ଜାଣନ୍ତି। ଆଉ ଜବ୍ ପାଇଁ ଏମିତି ଖୋଜା ଚାଲୁଛି। ଆଉ ଆମେ ଯେଉଁ ଫାଷ୍ଟ କାମ କରୁଥିଲୁ, ସେ ଜାଗାକୁ ବି ଆଉ ଯିବାକୁ ଭଲ ଲାଗୁନି। ଦେହ ମୋର ବେଶୀ ଖରାପ ହେଉଛି। ଆଉ ଦେହ ଖରାପ ହେଲା ବେଳକୁ ମୋର ବି ଇଚ୍ଛା ହେଉନି ଯିବା ପାଇଁ। ଦେଖିବା ଆଗକୁ କ'ଣ କ'ଣ କାମ କରିବା, ଚେଷ୍ଟା କରିଛି ଆଗକୁ କାମ କରିବା ପାଇଁ। ଆପଣମାନଙ୍କୁ ଯଦି ଗୋଟେ ଭଲ କାମ ମିଳିବ, ଆପଣମାନେ ବି କହିପାରିବେ। ହେଲେ ଟିକେ ଭଲ ଲାଗୁନି ଆଉ ଦେହ ପାଇଁ। ଆଉ ବିଲେଇ ଆସିଲା, ମୋ ପାଇଁ କ'ଣ ନେଇକି ଆଇଛି? କ'ଣ ନେଇକି ଆଇଛ ମୋ ପାଇଁ? ମାଜା ନେଇକି ଆଇଛ? ହଁ, ବିଲେଇ ନାନୀ ଦିଅ। ଦେଖ, ବିଲେଇ ନାନୀ ମୋ ପାଇଁ ମାଜା ଆଣିଛି।
ବିଲେଇ ମୋ ପାଇଁ ଆଣିଛି, ତୁ ମୋ ପାଇଁ ଆଣିଛୁ ନା?
ମୁଁ ଦି ଜଣ ପାଇଁ ଆଣିଛି। ଆରେ ଆରେ, ଦେଖନ୍ତୁ କେମିତି ମାଡ଼ ଗୋଳ ପୁରା ହେଇଗଲେଣି। ଆରେ ଆରେ।
ଦେଖ, ଛୋଟ ବିଲେଇ ନେଇ ପଳେଇଲା।
ଆରେ, ଛୋଟ ପିଲାଙ୍କ ଅଧିକ ବଢ଼େ। ଛୁଆଟା ପାଇଁ ଆଣିଥିଲି ଯେ। ହଉ ହଉ, ଆଉ ଗୋଟେ ଆଣିଦେବି।
ଆକୁ ମୁଁ ପିଏନି, କିନ୍ତୁ ଝଗଡ଼ା କରୁଛି।
ମୁଁ ଆଣିକି ଦେଲି, ମୋ ନାଁରେ ଫୁସୁରୁ ଫୁସୁରେଇ ଗପୁଛନ୍ତି। ଥଣ୍ଡାଟା ମୁଁ ଆଣିକି ଦେବି। ହଉ ହଉ।
ପିଇବି, ତମକୁ ଦେବିନି।
ଆଚ୍ଛା, କିଏ?
ठीक है, कोई बात नहीं।
କଷା ଖାଇବ କି? ଆସ।
ମୋ ପାଇଁ ଟିକେ ଚିକେନ କଷା ଦେ। ମୁଁ ସେଠିକି ଯାଇକି ବହୁତ ଦିନ ଚିକେନ କଷା ଖାଇନି। ଯାହା ହଉ, ଏତେ ଦିନ ପରେ ଟିକେ ସୁନ୍ଦର ଭାବରେ ଖାଇବାକୁ ମିଳିବ। ଭାଇ, ମୋର ଆଗ ଖାଇବା, ଖାଇ ପିଇବି ବଞ୍ଚିବି। ହଉ, ଥଣ୍ଡାଟା ପିଇଦିଅ, ଗରମ ହେଇଯିବ। ଏବେ ଆମ କାମ ସରିଲା, ଆମେ ଆସିଗଲୁ।
ତମ ମୁହଁ।
ଆଉ 500 ଟଙ୍କା ସରିଗଲା ମୋ ମାର, ଭାରି ମା ମନ ଦୁଃଖ କରୁଛି। ଏଇଟା ଆମ ଘର, ଏଇଟା ପ୍ଲାଷ୍ଟର ହବ, ହେଇନି। ଏଇଠି ଗୋଟେ ରୁମ୍ ଅଛି, ସେଇଠି ଗୋଟେ ରୁମ୍ ଅଛି, ଆଉ ଗୋଟେ ସେପଟେ ଅଛି, ଆଉ ରୋଷେଇ ଘର ବି ଅଛି। ଗରିବ କଥା, ଆଉ କ'ଣ କରିବା? ହଁ।
ଏଇ ଭିଡ଼ିଓଟା କରିଦବୁ ମୋର, ହେଲା ତ? ଦେଖା ଦେଖ କଣ କରୁ।
ଶୁଣ, ତମେ ଦିଟା, ତମ ଦି ଜଣ ପାଇଁ ଗୋଟେ ଜିନିଷ ଆଣିଛି, ଆଉ ଦିଟା ସ୍ପେଶାଲ ଜିନିଷ। ଆଖି ବନ୍ଦ କର, ହାତ ବଢ଼ାଅ। ଆଖି ବନ୍ଦ କର।
କିଟକାଟ ଚକୋଲେଟ ନାଇଁ, ମୋ ଧନ।
ମୁଁ ଆକୁ ଖାଏନି।
ମୁଁ ଆଜି ମୋ ଧନ ଦେଇକି।
ମୁଁ କେତେ କଷ୍ଟରେ ଆଣିଛି ଲଲିପପ୍।
ଲଲିପପ୍ ଆଣିବା।
ତତେ ଲଲିପପ୍ ଗୋଟେ ବକ୍ସ ବୋଧେ ଆଣିକି ଦେଇଛି।
ଦିଟା ଖାଇଦେବି, ମାଙ୍କଡ଼ର ଫାଇଦା। କିରେ, ଦେଖ ଦେଖ, ଇଏ କଣ ଖାଇଯାଉଛି ଏକୁଟିଆ ଏକୁଟିଆ।
ଆବେ ହେଇ, ତୁ କରୁଛୁ, ଆମକୁ ନ ଦେଇକି ତୁ ଏମିତି ଅଇଁଠା କରି ଖାଇ ଦଉଛୁ ନାଇଁ?
ହଁ ତ, କଣ ହେଲା ଏଠୁ? ସାନ ଭଉଣୀଟା ମୁଁ।
ବଡ଼ ଭଉଣୀଟା ଆଗ ବଡ଼କୁ ଦବା କଥା।
ବଡ଼ ମାନେ ଖାଇଲେ ବଡ଼ ମାନଙ୍କ ଆୟୁଷ କମିଯାଏ।
ମୁଁ ଯେଟା କମେଣ୍ଟ ମାରିଦେବି। କଥାରେ ଅଛି, ଦିଟା ବିଲେଇ ଲଡ଼ା ଲଡ଼ି ହେଲେ ମାଙ୍କଡ଼ର ଯେମିତି ଫାଇଦା ହୁଏନି, ଏ ମଡ଼ା ହେଲେ ମୁଁ ଚିକେନ ଖାଇଦେଇ ପଳେଇବି। କଷା କେମିତି ଦିଟାକ ଖାଉଛନ୍ତି, ପୁରା ଅଗଲା ପ୍ରକାର କଷା ଖାଉଛନ୍ତି। ମୋ ବିଲେଇ ତ ଯେମିତି ଖାଉଛି, ମାନେ କୁହନି ଆଉ।
12 ବର୍ଷ ପରେ।
ହଁ, ଏ ତ ଆମ ରୋଷେଇଆ ଆଉ ଛୋଟ ବିଲେଇ।
ଖାଇକି କୁହ କେମିତି ଲାଗୁଛି?
ଖାଇବି ଆଉ। ହଁ।
ନାଙ୍ଗା ଲାଗୁଛି।
ମତେ ଖୁଆଇଦେଲେ ଟିକେ। ଏଡ଼େ ବଡ଼ ଛୋଟ ଦିଅ।
ତମ
ଦେଖ, ଆମ ଶାଳୀ ଆଜି ଚିକେନ କରୁଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। କଷା ଯେ ଟେଷ୍ଟ, ତରକାରୀ କେତେ ଟେଷ୍ଟ ନ ହେଇଥିବ।
କଷାଟା ବେଶୀ ଟେଷ୍ଟ ଲାଗେ ତରକାରୀଠୁ।
ବିଲେଇ ନାନୀ କେମିତି ଖାଉଛି ଦେଖିଲ? ଆଉ ଅନଉନି କି ଡାକୁନାହିଁ, ଧନ ଖାଇବ ଆସ। ଖାଇଯା ଖାଇଯା, ଡାକ।
ଟେଷ୍ଟ।
ଦେଖ, କେତେ ସୁନ୍ଦର ଭାବରେ ସିଏ ତରକାରୀକୁ ବନେଇଛି ଆଜି, ଖାସ କରି ମୋ ପାଇଁ ବନେଇଛି ସିଏ। ନିଜେ ଚିକେନ ତରକାରୀ ରୋଷେଇ କରୁଛି, ବାଛୁଛି ତାର ମନର ପିସ୍ କ'ଣ ଖାଇବ। ଇଏ ସାନ ବିଲେଇ ଆମର ବାଛୁଛି। ଦେଖ, ତରକାରୀ କେତେ ସୁନ୍ଦର ଭାବରେ କରିଛି। ଏବେ ଆମେ ଖାଇବୁ ଆଉ ଖାଇକି ଟେଷ୍ଟ କେମିତିକା ଆମେ କହିବୁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ଟେଷ୍ଟ ନାଲା।
ସେମିତି କିଛି ନାହିଁ, ମୁଁ।